ଜଳନିଧି ସୁରକ୍ଷିତ ଜଙ୍ଗଲ ବନାଞ୍ଚଳ ଗୁଡାରି ପକ୍ଷରୁ ୭୨ତମ ବନ ମହୋତ୍ସବ ସପ୍ତାହ ପାଳନ। ଆଜି 2/7/2021 ତାରିଖ ସମୟ 9ଟା 30 ମିନିଟ୍ ସମୟରେ ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ରାୟଗଡ଼ା ଜିଲ୍ଲା ଗୁଡାରି block ଅସଡ଼ା ଗ୍ରାମ panchayat ରାଜବାଲି ଗ୍ରାମ ବନ ସଂରକ୍ଷଣ ସମିତି ଓ ଜଳନିଧି ସୁରକ୍ଷିତ ଜଙ୍ଗଲ ବନାଞ୍ଚଳ ଗୁଡାରି ପକ୍ଷରୁ ୭୨ତମ ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ଉକ୍ତ ଉତ୍ସବରେ ବନାଞ୍ଚଳ ଅଧିକାରୀ ଗୁଡାରିଙ୍କ ତତ୍ତ୍ୱାବଧାନରେ ରାଜବାଲି ବନ ସଂରକ୍ଷଣ ସମିତି ଓ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ଗୁଡାରିଙ୍କ ସହଯୋଗରେ ବନ ମହୋତ୍ସବ ସପ୍ତାହ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳନ କରିବା ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos.
ଉକ୍ତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ଗୁଡାରି ଶ୍ରୀମତୀ ସଂଘମିତ୍ରା ଭୋଇ ପରିଚାଳନା କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ଉପ ସେନାଧ୍ୟକ୍ଷ ଶ୍ରୀ ସୁମନ କୁମାର ମିଶ୍ର, ଗୁଡାରି ବନାଞ୍ଚଳ ଅଧିକାରୀ ଶ୍ରୀ ଗଙ୍ଗାଧର ମିଶ୍ର, ନାଇରା ବନାଞ୍ଚଳ ଅଧିକାରୀ ଶ୍ରୀ Chandrashekhar Sahu, Siriguda ବନାଞ୍ଚଳ ଅଧିକାରୀ ଶ୍ରୀମତୀ ବୁର୍ଖାରାଣୀ ପାତ୍ର, କେନ୍ଦୁଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ସୁଦର୍ଶନ ଗମାଙ୍ଗ, ଚତୁର୍ଥ ବାଟାଲିୟନ ଅତିରିକ୍ତ ସେନା ଆରକ୍ଷୀ ଅଧିକାରୀ ଶ୍ରୀ ବଲ୍ଲଭ ସିଂ ଓ ଶ୍ରୀ ରାମଚନ୍ଦ୍ର ଏବଂ ରାଜବାଲି ବନ ସଂରକ୍ଷଣ ସମିତି ସଭାପତି ଶ୍ରୀ ବୀର ବାକ୍ସା ଓ ସମିତି ସଭ୍ୟ ସଦସ୍ୟ ଏବଂ ପାରା ସ୍କ୍ୱାଡ ଶ୍ରୀ ସନ୍ତୋଷ ବାଙ୍କଚେଟି ଓ ଗୌରବ ଶବର ଉପସ୍ଥିତ ରହି ବୃକ୍ଷରୋପଣ କରିଥିବା ବେଳେ ବନାଞ୍ଚଳ ଅଧିକାରୀ ଶ୍ରୀ ଗଙ୍ଗାଧର ମିଶ୍ର ସମସ୍ତ ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ରାୟଗଡ଼ା ଜିଲ୍ଲାରୁ ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।